Congratulation madam.
Thank you.
Congratulation Pallavi madam.
Thank you so much.
Pallavi, congratulations.
Thank you. ଆପଣମାନଙ୍କର ଉପକାର ମୁଁ ଶୁଝିପାରିବିନି। ଆପଣମାନଙ୍କର ସ୍ନେହ, ସଦିଚ୍ଛା ଓ ଭଲ ପାଇବା ଯୋଗୁଁ ମୋ ଉପରେ ନିଲମ୍ବନ ଆଦେଶ ଉଠିଯାଇଛି। ମୁଁ ଆପଣମାନଙ୍କୁ କଥା ଦେଉଛି, ମୁଁ ଡ୍ୟୁଟିରେ ଥିବା ପର୍ଯ୍ୟନ୍ତ ଆପଣମାନେ କେମିତି ସୁରକ୍ଷିତ ରହିବେ, କେମିତି ଶାନ୍ତିରେ ବଞ୍ଚିବେ, ସେ ଦାୟିତ୍ୱ ହେଉଛି ମୋର।
ପଲ୍ଲବୀ ମ୍ୟାଡାମ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପଲ୍ଲବୀ ମ୍ୟାଡାମ
ଜିନ୍ଦାବାଦ, ଜିନ୍ଦାବାଦ।
ପଲ୍ଲବୀ, ମୋତେ ଆଜି ସତରେ ତମ ପ୍ରତି ବହୁତ ଗର୍ବ ଲାଗୁଛି।
ଆଦର୍ଶ, ତମେ ହେଉଛ ମୋର ଶକ୍ତି, ମୋ ସାହସ, ମୋ ସାମର୍ଥ୍ୟ। ଆଜି ମୁଁ ଯାହା ବି କିଛି କରିଛି କେବଳ ତମରି ସପୋର୍ଟ ପାଇଁ।
ପଲ୍ଲବୀ, ଆଜି ନା ମୋ ଅଫିସରେ ପାର୍ଟି ଦେବି, ଆଉ ଆଜି ସନ୍ଧ୍ୟାରେ ଆଜି ଡିନର ପାଇଁ ଆମେ ବାହାରକୁ ଯିବା। Let's go. ଆଉ ସେତିକି ସମୟ ପର୍ଯ୍ୟନ୍ତ ତମେ ରୁମ୍ରେ ରେଷ୍ଟ ନେବ, ଓକେ?
ନାଇଁ ନାଇଁ, ଆଉ କିଛି କାମ ବାକି ଅଛି।
ବାକି ଅଛି?
ମୋତେ ମାମାଙ୍କ ପାଖରୁ ଆଶୀର୍ବାଦ ନେବାକୁ ପଡ଼ିବ। ମୁଁ ଆରମ୍ଭରୁ ନିର୍ଦ୍ଦୋଷ ଥିଲି ମାମା। ଯାହା ହଉ, ଆଜି ମୋ ଉପରୁ ସସ୍ପେନ୍ସନ୍ ଅର୍ଡ଼ର ରିଭୋକ୍ ହେଇଗଲା। ଏବେ ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ।
ରହ। ତୁ ହୁଏତ ଆଜି ତୋ ୟୁନିଫର୍ମକୁ ଜିତି ପାରୁଛୁ ପଲ୍ଲବୀ, କିନ୍ତୁ ସେଇଥିପାଇଁ ତୁ ମୋ ପୁଅ ଜୀବନରୁ ସବୁ ସୁଖ ଶାନ୍ତି ଛଡ଼େଇ ନେଇଛୁ। ମୁଁ ତୋତେ କହିଥିଲି, ମୋ ପୁଅ ନହେଲେ ତୋ ଚାକିରି, ୟା ଭିତରୁ ଗୋଟାଏ ତୋତେ ବାଛିବାକୁ ପଡ଼ିବ। ତୁ ତୋ ଚାକିରିକି ଚୁଜ୍ କଲୁ, ଆଉ ଆଜି ପୁଣି ଥରେ ପ୍ରୁଭ୍ କରିଦେଲୁ ଯେ ତୋ ବିଷୟରେ ମୋ ଚିନ୍ତାଧାରା ଏକଦମ ଠିକ୍ ଥିଲା। ତୁ କେବେ ବି ମହାପାତ୍ର ଖାନଦାନର ବୋହୂ ଆଉ ମୋ ପୁଅର ସ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହେଁ। ଠିକ୍ ଅଛି, ତୁ ତ ତୋ ନିଷ୍ପତ୍ତି ନେଇସାରିଛୁ, କିନ୍ତୁ ଏବେ ସବୁଦିନ ପାଇଁ ମୋ ପୁଅକୁ ତୁ ଛାଡ଼ିଦେ।
ଚିନ୍ତା କରନି ପଲ୍ଲବୀ, ମୁଁ ମୋ କଥା ଫେରେଇ ନେଉଛି। ମୁଁ ଏବେ ବୁଝିପାରୁଛି ତମ ଚାକିରି କେବଳ ତମ ସ୍ୱପ୍ନ ନୁହେଁ, ତମ ନିଶ୍ୱାସ ବି। ଆଉ ମୁଁ ତମର ଚାକିରି ତମ ପାଖରୁ କେବେ ବି ଛଡ଼େଇ ନେଇପାରିବିନି, କେବେ ବି ନୁହେଁ। ମା ଆଉ ଅନ୍ୟମାନେ ତମକୁ ଯାହା ବି କୁହନ୍ତୁ ନା କାହିଁକି, ମୁଁ ତମ ପାଖରେ ଥିଲି, ଅଛି, ଆଉ ସାରା ଜୀବନ ପାଇଁ ତମ ପାଖରେ ହିଁ ରହିବି।
ତୋ ପରି ମନଟେ ଖୋଜୁଥିଲା ମନ।
ମୋ ଠାରୁ ଅଧିକ ଭଲ ବୋଲି ତୁ ହିଁ ଜାଣିଗଲି ଆମ ଦେଖା ହେଲା ଯେବେ।
ଭଲ କେତେ ପାଇପାରୁ ଜାଣିଗଲି ସେ ଦେଖାରୁ।
ଦେଖା ହେଲା ଯେବେଠାରୁ କାଢ଼ିନି ମୋ ହୃଦୟରୁ।